ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦୁଇ ପ୍ରକାରର ଗୁଲୁଗୁଲା ତିଆରି କରିବା। ଗୋଟିଏ ହେଉଛି ନର୍ମାଲି ଯେମିତି ଦୋକାନରେ ମିଳେ ଖାସ୍ତା ଗୁଲୁଗୁଲା ଓ ଆଉ ଗୋଟିଏ ସଫ୍ଟ ଗୁଲୁଗୁଲା। ପ୍ରଥମେ ଆମେ ଦୋକାନ ପରି ଖାସ୍ତା ଗୁଲୁଗୁଲା ବନେଇବା। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍ରେ ମାପିକି 1.5 କପ୍ ଯେତିକି ହେବ ଅଟା। ଆପଣ ଯେତିକି ଅଟା ନେବେ ତାର ଅଧା ଏଥିରେ ସୁଜି ଆଡ଼୍ କରିବେ। ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ସୁଜି ଏଥିରେ ଆଡ଼୍ କରିଦେଉଛି। ତା ସହିତ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଛୋଟ ଚାମଚ ଖାଇବା ସୋଢ଼ା। ତା ସହିତ ଏଠି ମୁଁ ଖାସ୍ତା ପାଇଁ ଦେଇଦେଉଛି 2ରୁ 3 ଚାମଚ ତେଲ ଓ କିଛି ପାନମଧୁରୀ। ଆପଣ ଯଦି ଚିନି ବ୍ୟବହାର କରୁଥିବେ, ତେବେ ଏହି ସମୟରେ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ବା ପାଉଡ଼ର କରିକି ଏଇଥିରେ ମିଶାଇ ଦେବେ, କିନ୍ତୁ ମୁଁ ଚିନି ସ୍କିପ୍ କରିଛି। ସବୁ ଜିନିଷକୁ 2-3 ମିନିଟ୍ ଭଲ ଭାବରେ ଗୋଳେଇଲା ପରେ ଏଠି ଦେଖନ୍ତୁ, ଆମର ଖାସ୍ତା ରେଡ଼ି ହେଇଗଲାଣି। ଏମିତି ମୁଠା କଲେ ଅଟା ଆପଣଙ୍କର ମୁଠାରେ ରହିଯାଉଥିବ ଓ ପୁଣି ଥରେ ଭାଙ୍ଗି ଯାଉଥିବ, ତାହେଲେ ଜାଣିବେ ଯେ ଭଲ ଭାବରେ ଖାସ୍ତା ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଗୁଡ଼କୁ। ଗୁଡ଼କୁ ଆମେ ଟିକେ ଭଲ ଭାବରେ ଏମିତି ଗୁଣ୍ଡ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହୁତ ପତଳା ନୁହଁ ବା ବହୁତ ମୋଟା ନୁହଁ, ଅଟାରୁ ଯେମିତିକି ଆମେ ରୁଟି କଲାବେଳେ ଚକଟିଥାନ୍ତି, ତାଠୁ ଟିକେ ପତଳା ଚକଟିବେ ଓ ତାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବେ। ତେଲକୁ ଏଠି ମୁଁ ଗରମ କରି ନେଇଛି। ତେଲକୁ ଆପଣ ବହୁତ ଅଧିକ ବି ଗରମ କରିବେନି, ମିଡ଼ିୟମ୍ ଗରମ ଥିବ। ଏଠି ଦେଖନ୍ତୁ, ଏହା କିଛି ସମୟ ପରେ ଅଧିକ ଟିକେ ଟିକେ ଟାଣ ହୋଇଯାଇଛି, ଯେହେତୁ ସୁଜି ପଡ଼ିଥିଲା ସେ ପାଣି ସୋ କରିନେଇଛି ଓ ଆମର ଡୋଟି ମଧ୍ୟ ଟିକେ ହାର୍ଡ଼ ହେଇଯାଇଛି। ଏବେ ଆମେ ଛୋଟ ଛୋଟ ଡୋ ନେଇ ତାକୁ ଏମିତି ଗୋଲ ଗୋଲ କରିନେବା ଓ ତେଲକୁ ମିଡ଼ିୟମ୍ ଗରମରେ ରଖିକି ଏବେ ଆମେ ସବୁ ଡୋ ଗୁଡ଼ିକୁ ଏମିତି ଗୋଲ ଗୋଲ କରି ତାକୁ ଛାଣି ନେବା। ଏବେ ଦେଖନ୍ତୁ, ଏହା ଏମିତି ଗୋଲ ଦେଖାଯାଉଛି, କିନ୍ତୁ ତେଲରେ ପଡ଼ିଲା ପରେ ଏହା ଫାଟି ଯାଇଥାଏ, ଯେହେତୁ ଆମେ ତାକୁ ଖାସ୍ତା ପାଗ କରିଥିଲେ। କଡ଼େଇର ସାଇଜ୍ ଓ ତେଲର ପରିମାଣ ଦେଖିକି ଆପଣ ଦେବେ, କାରଣ ତାହା ଟିକେ ପରେ ଫୁଲି ଯାଇଥାଏ। ଏବେ ଦେଖନ୍ତୁ, ଆମର 1-2 ମିନିଟ୍ ପରେ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଓ ଗୁଲୁଗୁଲା ମଧ୍ୟ ଫାଟିଗଲାଣି। ଏବେ ଆମର ଦୋକାନ ପରିକା ଖାସ୍ତା ଗୁଲୁଗୁଲା ବା ଟାଣ ଗୁଲୁଗୁଲା ରେଡ଼ି ହେଇଗଲାଣି। ନେକ୍ସଟ ଆମେ ସଫ୍ଟ ଗୁଲୁଗୁଲା ବନେଇବା। ପିଲାଦିନେ କେଉଁମାନେ ସଫ୍ଟ ଗୁଲୁଗୁଲା ଖାଇଛନ୍ତି, କମେଣ୍ଟରେ କୁହନ୍ତୁ। ସଫ୍ଟ ଗୁଲୁଗୁଲା ବନେଇବା ବହୁତ ସହଜ। ତା ପାଇଁ ଏଠି ମୁଁ ନେଇଯାଇଛି ଅଟା। ତାକୁ କିଛି ମାପିକି ନେବା ଦରକାର ନାହିଁ, ଆପଣ ଯେତିକି ବନେଇବା ପାଇଁ ଚାହୁଁଥିବେ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ସୋଢ଼ା। ଏଠି ମୁଁ 2-3 ଚାମଚ ଗୁଡ଼ ଦେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ ନେବା ଦ୍ୱାରା ଏଥିରେ ଗୋଟିଏ ଭଲ ଫ୍ଲେଭର ଓ ଟେଷ୍ଟ ଆସିଥାଏ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଗୁଡ଼ ଗୁଡ଼ିକୁ ମେଲ୍ଟ କରିନେବା ଓ ତାପରେ ଟିକେ ପାଣିଆ। ଦେଖନ୍ତୁ, ଏଠି ମୁଁ ଦେଖେଇଦେଇଛି ଆପଣଙ୍କୁ ଟେକ୍ସଚର୍। ନର୍ମାଲରୁ ଟିକେ ପାଣିଆ ଆପଣ ବନେଇବେ, କାରଣ ଆମର ଗୁଲୁଗୁଲା ଆମକୁ ସଫ୍ଟ ଦରକାର। ଏଠି ତେଲକୁ ମଧ୍ୟ ଏମିତି ମିଡ଼ିୟମ୍ ଗରମ କରିନେବେ ଓ ଯେଉଁ ଅଟାକୁ ଆମେ ଗୋଳେଇକି ରଖିଥିଲେ, ଏବେ ସେଥିରୁ ଛୋଟ ଛୋଟ ବଲ୍ କରିକି, ବଲ୍ ତ ପୁରା ଏକ୍ଜାକ୍ଟଲି ହେବନି, ଯେମିତି ପକୁଡ଼ି ଛାଣନ୍ତି ସେମିତି ଆପଣ ତାକୁ ଛୋଟ ଛୋଟ ଟିକେ ଗୋଲ ଆକାର କରିନେବେ ଓ ତାକୁ ଆପଣ ଛାଣି ନେବେ। ପ୍ରଥମେ ଯେଉଁ ଖାସ୍ତା ଗୁଲୁଗୁଲା ଆମେ ତିଆରି କରିଥିଲେ, ତା ତୁଳନାରେ ଏହା ସିଝିବା ପାଇଁ ବହୁତ କମ୍ ସମୟ ନେଇଥାଏ ଓ ଯେହେତୁ ଛୋଟ ଛୋଟ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ କେବେ ଖାଇବା ପାଇଁ ଏହି ଗୁଲୁଗୁଲା ଇଚ୍ଛା ହୁଏ, ତେବେ ଆପଣ ନିହାତି ଭାବରେ କମ୍ ସମୟରେ ଏହାକୁ ବନେଇ ପାରିବେ। ଏହି ଗୁଲୁଗୁଲା ଗୁଗୁନି ସହିତ ବା ମଟର ତରକାରୀ ସହିତ ଖୁବ୍ ଭଲ ଲାଗିଥାଏ। ତେଣୁ ଏହି ଗୁଲୁଗୁଲାକୁ ଥରେ ଆପଣ ନିଶ୍ଚିତ ବନାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।